ହନୁ ବଇଛି।
ତୁ କହୁଛୁ ଆଜି ମାଂସ
ମୋର ଭାଷା ନ ଶୁଣିବାର ଅଛି ନା, ଗେ ଗେ କରିବୁ।
ପାଟି ମେଲି।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏଠି ମୋ ସ୍ୱାମୀ ଦୋଳି ଝୁଲଉଛନ୍, ମା ପାଉଁରୁଟି ଖାଉଛନ୍ତି, ଚା ପିଇବେ ଏ ସମୟ। ବାପା ଦାନ୍ତ ଘଷିତେ ଯିବେ। ତ ଏଠି ମାମୁଁ ଚାହା ବନାଉଛନ୍ତି, ଚା ପିଇବେ। ତ ଏବେ ମୋ ସ୍ୱାମୀକୁ ମୁଁ ଖାଇତେ ଦେବି।
ତୁମେ ନେଇଯାଅ, ମତେ ତ ଏଠି କାମ କରତେ।
ତୁମେ ରଖ।
କିସ ନା, ମୁଁ ଲୁଗା ବାଛିଦେବି।
ହଁ,
ମୁଁ ଆଇମି, ଯିବି କହିଛି।
ମିଛ କହୁଛ ତୁମେ।
ଆଳୁ ପକେଇଛି, ମୁଁ ଆଇମି ମେଘ ଆଜି ଗୋଟେ ଦିନ।
ଆମର ଏଠି ଦେଖନ୍ତୁ କାମ ହବ ତ ସେଇ ଯୋଗୁରୁ ମାଇଁ ଚୁପଚାପ ଏଠି ପଳେଇଉଛନ୍ତି, କାମ କରିବେନି, ବାହାନା କରିକି ପଳେଇଉଛନ୍ତି।
ନା, ମୁଁ ଆଇମି ଛୁଆ, ଆଇମି।
ଆଇବ ତ? ଏଠି ବଡ ମାଇଁ ଅଛନ୍ତି, ମା ବା ଅଛନ୍ତି। ତ ହ୍ୟାଲୋ ସାଙ୍ଗମାନେ, ତ ଏବେ ଆମେ ଭାଇ ମୁଁ ଯିବା ସିମେଣ୍ଟ ଆନତେ, ଏଠି ଢଳେଇ ପଡ଼ିବ। ତ ମାଇଁ ସେଠି ଚିପ୍ସ ଏକା ଉଠଉଛନ୍ତି।
ହାଇ ସାଙ୍ଗମାନେ, ଆମେ ଏବେ ଚିପ୍ସ ଉଠଉଛୁ। ଆମର ଘର କାମଟା ଆରମ୍ଭ ହବ ଏବେ, ମିସ୍ତ୍ରୀ ଆସିବେ।
ତ ସାଙ୍ଗମାନେ ଦେଖନ୍ତୁ, ତ ଇଏ ସବୁ ବଡ଼ ମା ଏଠି ବସଛନ୍, ଇଏ ହେଉଛନ୍ତି ମୋ ସାନ ମାଇଁ। ଏଠି ମାମୁଁ ଏଙ୍କା କାମ କରୁଛନ୍। ଏଠି ପାଣି ଭରୁଛି ମୁଁ। ତ ସାଙ୍ଗମାନେ, ମାଇଁ ଏବେ ଚାଉଳ ମାପୁଛନ୍, ଭାତ ବସେଇବେ।
ଏଇଟା ଏଇ ଚାଉଳ ମଣିଷ ନବ।
ମୁଁ ତ ଏବେ ଆସିଲି, ସିମେଣ୍ଟ ଟଙ୍କା ଆଣା ହେଲା ଆଉ ବହୁତ ସାରା କାମ ଥିଲା, କାମ ସାରିକି ଆସିଲି। ଏବେ ଏଠି ଆପଣମାନେ ଯେମିତି ଦେଖିପାରୁଥିବେ ତଳେ ବାଲି ମେଲାଣିଆ ଚାଲିଛି, ବାଲି ଫିଲିଂ ହେଉଛି ଏଠି। ଏଠି ମାମୁଁ, ଏଠି ବା ଅଛନ୍ତି, ଏଠି ବାଲି ଫିଲିଂ ହେଉଛି। ତାପରେ ଏଟା ପୁରା ଢଳେଇ କରାହେବ ସିମେଣ୍ଟ ଦେଇକି। ତ ଫାଇନାଲି ଗାଇଜ, ଏଠି ଚିପ୍ସ ଏଙ୍କା ରଖି ଦିଆହେଇଛି। ଏଠି ବାଲି ଫିଲିଂ ହଉଲା, ଏଠି ମାଂସ ହବ, ତ ସେଥିପାଇଁ ପ୍ରିପାରେସନ୍ ଚାଲିଛି। ଏଠି ବଡ଼ ମାମୁଁ ରସୁଣ ଆଉ ଅଦା, ମାଇଁ ଏଠି ରସୁଣ ଛଡ଼ଉଛନ୍ତି। ତ ଫାଇନାଲି ଢଳେଇ ଫଳେଇବା ଷ୍ଟାର୍ଟ ହେଇଛି। ବା, ମା ଆଉ ମାମୁଁ। ସୋ ଗାଇଜ, ମୁଁ ଏବେ ଯାଉଛି ମାମୁଁ ତାକୁ, ସେଠି ମାଂସ ଅଙ୍କା ରାନ୍ଧା ହେଉଛି, ଏଠି କାମ ଚାଲିଛି। ଏଠି ସାନ ମାମୁଁ କାମ କରୁଛନ୍ତି, ସେଠି ବଡ଼ ମାମୁଁ ମାଂସ ରାନ୍ଧୁଛନ୍ତି। ତ ଚାଲନ୍ତୁ, ତ ଏଠି ମାମୁଁ ରାନ୍ଧୁଛନ୍ତି ମାଂସ, ମସଲା କଷା ହେଉଛି।
ହାଇ ସାଙ୍ଗମାନେ, ଆମର ଆଜି ଚିକନ ହେଇଛି। ଆଜି ଘର ଗୋଟେ ପ୍ଲାଷ୍ଟରିଂ ହଉଛି, ଆଜି ଚିକନ ହେଇଛି। ଶାଗ ଭଜା ହବ, ମାଛ ଭଜା ହବ, ପଖାଳ ଖିଆ ହବ। ଆପଣମାନେ ଯଦି ଖାଇବେ ଆସନ୍ତୁ।
ଏଠି ସାନ ମାଇଁ, ସାନ ମାଇଁ।
ହାଇ ସାଙ୍ଗମାନେ।
ତ ସେଠି ମାଇଁ ରାଗିଗଲେ ମୋ ଉପରେ, ମୁଁ ଏଠି କାଦ କରିଦେଇଛି, ସେଇ ଯୋଗୁରୁ ମାଇଁ ରାଗିଗଲେ ମୋ ଉପରେ। ରାଗିଗଲ ତ? ହଁ ମାଇଁ। କେନେ ମଥା କାକିରେ କିସ ଏସିଡ ବଟି ଦେମି ତ। ଏଠି ଶାଗ ଭଜା ହବ, ତ ଏସବୁ ପ୍ରିପାରେସନ୍ ଚାଲିଛି।
ଏହି ତିନିଟା ମାଛ ଭଜା ହବ। ତୋରି କଥା ଅନୁସାରେ ଦେଖିବା, ତିନିଟା ମାଛ ଛେଚଡ଼ା କରିଦେବି। ତରକାରୀ।
ଆଜି ତ କଳତ୍ର।
ମୁଁ ଖାଇବିନି ତ କେତିକ ଅଛି ମୁଁ କରିବିନି।
ମାନେ ସବୁ ମାଛ ମାଛ ଆଜି କରିଦେବୁ କହୁଛୁ।
ତେଲ ମାଛ କଥା ବାହାରିଥିଲା, ପୁଡ଼ିଲାନି।
କଥାଟା ବୁଝିପାରିଲି, ମାଂସଟା ହେଇଛି ନା।
ମାଂସ ଖାଇବା ପରେ ବି ପୁଡ଼ିଲାନି। ତୁ କହୁଛୁ ଆଜି ମାଂସ
ତୁ ମୋର ଭାଷା ନ ଶୁଣିବାର ଅଛି ନା, ଗେ ଗେ କରିବୁ।
ପାଟି ମେଲୁଛି।
ପାଟିଟା କରୁଛି କିଏ, ମୁଁ ନା ତୁ କରୁଛୁ?
ପାଟି ମେଲିଲେ ମୁଁ କିଛି ଖରାପ କହୁନି।
ଏଠି ମାମୁଁ ରାନ୍ଧୁଛନ୍ତି, ମସଲା କଷା ଚାଲିଛି, ଲାଲ ହେଲାନି ପୁରା, ତାପରେ ମାଂସ ପଡ଼ିବ। ତ ସାଙ୍ଗମାନେ, ବହୁତ ଆଗେଇ ଗଲାନି କାମ। ତ ସାଙ୍ଗମାନେ, ମାମୁଁ ମାଂସ ରାନ୍ଧିକି ରଖିଥିଲେ, କଷା ହେଇଛି। ତ ଗୋଟେ ସାଇଡ୍ ତ ହେଇଲା ବଡ଼ ପାଖର, ଆଉ ଗୋଟେ ସାଇଡ୍ ବାକି ଅଛି। ସେଠି ବାଲି ଫିଲିଂ ଚାଲିଛି, ତାପରେ ଢଳେଇ ପଡ଼ିବ। ଏଠି ବଡ଼ ମାମୁଁ, ଏଠି ସାନ ମାମୁଁ, ଏଠି ବା ଅଛନ୍ତି। ଆଉ ଏଠି ଉପରେ ହନୁ ଆଇଛି, ସେଠି ବଇଛି, ଦେଖିପାରିବେ ଆପଣମାନେ। ସେଠି ଦେଖିପାରିବେ ଆପଣମାନେ ହନୁ
କେମିତିକା ହଉଛନ୍ତି।
ଆମର ଛାତ ଉପରକୁ ଡେଇଁବ ମାରେ। ଓହୋ। ଏଠି ଆମର ଡଗି, ସବୁ ହନୁ। ତ ଆଗକୁ ପୂଜା ହଉଛି। କାଠ ଥିଲା କିଛି ଆମର, ତ ଗଛ କାଟା ହେଲା, ତ ସେନ ସେ କାଠ ଚିରିବା ଲୋକ ଆଇଛନ୍ତି, ସେଠି ଚିରୁଛନ୍ତି କାଠ।
ତ ସାଙ୍ଗମାନେ, ମୁଁ ଏବେ ଯାଉଛି ମାଂସ ଆନତେ, ମାମୁଁ ଏଙ୍କା ମାଂସ ଖାଏ। ତ ଏବେ ମୁଁ ପହଞ୍ଚିଗଲି ମାମୁଁର ଘର କତିରେ। ତ ଏ ମାଂସ ନେମି। ଏବେ ମୁଁ ଯାଉଛି ଘରକୁ। ତ ସେଠି ମାମୁଁ ଏଙ୍କା ବସିଛ।
ତ ସାଙ୍ଗମାନେ, ଆଉ କ'ଣ କି ବାକି ଅଛି ସେଠି ପ୍ଲାଷ୍ଟର ହେଇତେ। ତ ଫାଇନାଲି ସାଙ୍ଗମାନେ, ମୁଁ ଗାଧୋଇ ସାରିଛି। ତ ଏବେ ମାମୁଁଦାକୁ ଯାଉଛି ଖାଇତେ। ତ ମାମୁଁଦାର ମାଂସ ହେଇଛି। ତ ଏଠି ବାଁକା କାମ ସରିଗଲା ପରେ ବାଁକା ଆଇବେ। ତ ସାଙ୍ଗମାନେ, ଆମ ଛୁଆକୁ ତ ଜ୍ୱର ହେଇଛି, 3-4 ଦିନ ହେଲାନି। ତ ଏଠି ମୋ ବଡ଼ ମାଇଁ କିସ ଆୟୁର୍ବେଦିକ ଉପକାର କରୁଛନ୍ତି, ଚାଲନ୍ତୁ ପଚାରିବା ଏନ କିସ କିସ ଅଛି। ମାଇଁ, କିସ କିସ ଅଛି କୁହନ୍ତୁ ଟିକେ।
ହର୍ତିକି, ନଡ଼ିଆ ଫଳ, ମହୁ ଏଇ ଘୁରେଇକି ଛୁଆ ମଥାରେ ଲଗାନି।
ଦେନେ କେତେ ଘଣ୍ଟା ଭିତରେ କାମ କରିବ?
ଏଇ 2-3 ଘଣ୍ଟା ଭିତରେ ମଥା
ଦେନେ ଆଉ ହବନି?
ମଥା ଧରିବନି।
ଆଚ୍ଛା, ଆଉ ଜ୍ୱର ହବ?
ଅମ୍ବଳୁ ଛୁଆକୁ ଜ୍ୱର ହେଇଛି।
ଓ ଆଚ୍ଛା, ତ ଦେନେ ଭଲ ହେଇଯିବ। ଆଉ ଏଇଟା ଗ୍ୟାରେଣ୍ଟି କେତେ ପରସେଣ୍ଟ ଗ୍ୟାରେଣ୍ଟି?
100%।
ବାহ! ତ ଯେମିତିକି ଆପଣମାନେ ଶୁଣିଲେ ସାଙ୍ଗମାନେ, ଏଇଟା ଆୟୁର୍ବେଦିକ ଉପକାର। ତ ସାଙ୍ଗମାନେ, ଏଠି ମୋ ଭାଇ ଆଉ ମୁଁ କି ଏଠି ଖାଇତେ ବଇଛେ। ଏଠି ମାଂସ ଝୋଳ, ଏଠି ଶାଗ ଭଜା, କଳମ ଶାଗ ଭଜା, ଏଠି ଭାତ ହେଇଛି। ତ ସାଙ୍ଗମାନେ, ଏଠି ବା ଆଉ ଛୁଆ କି ଆଉ ମା କି ଏଠି ଶୋଇଛନ୍ତି। ଛୁଆ ଟିକେ ଦେହ ଖରାପ ଅଛି, ତାକୁ ଜ୍ୱର ବାର ବାର ଆଉଛି, ତ ମା ପାଖରେ ଅଛି। ତ ଏଠି ପୂଜା
ଫୁଚକା ଖାଇକି ଆଇଲେ ମତେ।
ପୁଚକା ଆମ ଡେଲି ଖାଏ। ଇଏ ଏଠି ପୂଜା ଭୁଜା ଖାଉଛନ୍ତି, ମାଂସ କଷା ହେଇଛି, ତ ତା ହାତରେ ଭୁଜା ଗୋଳେଇକି ଖାଇବେ। ତାଙ୍କ ମୁହଁ ଦେଖିପାରିବେ ଆପଣମାନେ, ଯେରକମ ଆମର କହିଦେଇଛେ ଗୁପଚୁପ ଖାଇକି ଆସେ ଡେଲି ଆମର, ତାଙ୍କ ମୁହଁଟା ଏକଦମ ଶୁଖିଗଲା। ଛୁଆ ଦେହ ଖରାପ, ସେଇ ଯୋଗୁରୁ ମୁଁ ଆଣେନି, ନହେଲେ ମୁଁ ଆଣିଥାନ୍ତାନି ଦେହ। ତ ଭୁଜା ଖିଆ ଚାଲିଛି। ଏଠି ମୋ ସାନ ମାମୁଁ ଏଠିକା ଆଇଲା। ହୁଁ।
କାନ୍ଦି ଗଲେ ଏକାଥରେ।
ତ ହଉ, ମୁଁ ଘିନିମି, ଛୁଆ ଦେହ ଭଲ ହେଇସାରିଲା ପରେ ମୁଁ ଘିନିମି, ହେଲା? ଠିକ ଅଛି। ତ ପୂଜା ଖାଇବା ପାଇଁ ଛୁଆ।
ସାଙ୍ଗମାନେ, ଆଉ ତ କିଛି କହିବିନି ମୁଁ। ତ ଆମର ଭିଡ଼ିଓ ଯଦି ଭଲ ଲାଗିଥାଏ, please like, comment, share, subscribe କରିବା ପାଇଁ ଭୁଲିବେନି। ତ ଆଗାମୀ ବ୍ଲଗ୍ରେ ପୁଣି ଥରେ ଦେଖା ହେବ। ଏବେ ରହୁଛି।